ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ଦେଶରେ 4 ଲକ୍ଷ ତଳେ ସଂକ୍ରମଣ, ଦିନକରେ 3,62,727 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ଗତ 24 ଘଣ୍ଟାରେ 4120 ମୃତ, ମୋଟ ମୃତ୍ୟୁ ସଂଖ୍ୟା 2,58,317କୁ ବୃଦ୍ଧି। ଦେଶରେ ଚିନ୍ତା ବଢ଼ାଇଲାଣି ଚାରି ରାଜ୍ୟ। ମହାରାଷ୍ଟ୍ର, କେରଳ, ତାମିଲନାଡୁ ଓ କର୍ଣ୍ଣାଟକରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ସ୍ଥିତିର ସୁଧାର ଲାଗି ଜାରି ରହିଛି ଲକଡାଉନ। ରାଜ୍ୟରେ ପୁଣି 10,000 ପାର ସଂକ୍ରମଣ। ଗତ 24 ଘଣ୍ଟାରେ 10,649 ନୂଆ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 1557 ଆକ୍ରାନ୍ତ ଚିହ୍ନଟ। ସେପଟେ ଆଉ 19 ଜୀବନ ନେଲା ମହାମାରୀ। ଜଗତସିଂହପୁର ତର୍ତଙ୍ଗର ତିନୋଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। 40 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ପ୍ରଶାସନର ପଦକ୍ଷେପ। ଗାଁକୁ ଯିବା ଆସିବା ଉପରେ ଲାଗିଲା କଟକଣା। କରୋନା ସଙ୍କଟ ନେଇ ପ୍ରଧାନମନ୍ତ୍ରୀଙ୍କର ଉଚ୍ଚସ୍ତରୀୟ ବୈଠକ। ବୈଠକରେ ଅକ୍ସିଜେନ ଯୋଗାଣ, ଔଷଧ ଯୋଗାଣ ଉପରେ ଗୁରୁତ୍ୱ। କେନ୍ଦ୍ରମନ୍ତ୍ରୀ ଓ ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ ସହ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ଏବଂ ଆସନ୍ତା 15 ଯାଏଁ ରାଜ୍ୟରେ ଜାରି ରହିବ କାଳବୈଶାଖୀ। କେଉଁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ପରାମର୍ଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ଲଗାତାର 4 ଲକ୍ଷ ତଳକୁ ଖସୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 3,62,727 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,37,03,665କୁ ବୃଦ୍ଧି ପାଇଛି। ଏଥିସହିତ ଦେଶରେ ଦିନକରେ 4120 ଜଣଙ୍କର ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 2,58,317କୁ ବୃଦ୍ଧି ପାଇଛି। ତେବେ ଦେଶରେ 37,10,525 ଆକ୍ଟିଭ କେସ୍ ରହିଥିବା ବେଳେ 1,97,34,823 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏଯାବତ୍ 17,72,14,256 ଡୋଜ୍ ଟିକାକରଣ ସରିଛି। ଅନ୍ୟପଟେ ରାଜ୍ୟର ସ୍ଥିତି ଉପରେ ଯଦି ନଜର ପକାଇବା, ରାଜ୍ୟରେ ଆଜି ପୁଣି 10,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 10,649 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1557 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 930, ସୁନ୍ଦରଗଡ଼ରୁ 774, ଅନୁଗୁଳରୁ 557, ବାଲେଶ୍ୱରରୁ 503, ସମ୍ବଲପୁରରୁ 494, ମୟୂରଭଞ୍ଜରୁ 404, ବରଗଡ଼ରୁ 391, ଝାରସୁଗୁଡ଼ାରୁ 368, ନୟାଗଡ଼ରୁ 357, ପୁରୀରୁ 335, ନୂଆପଡ଼ାରୁ 331, ଯାଜପୁରରୁ 307 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଜଗତସିଂହପୁରରୁ 278, ଷ୍ଟେଟପୁରରୁ 267, କଳାହାଣ୍ଡିରୁ 263, ଗଞ୍ଜାମରୁ 245, ବୌଦ୍ଧରୁ 232, ଢେଙ୍କାନାଳରୁ 220, ଭଦ୍ରକରୁ 216, ନବରଙ୍ଗପୁରରୁ 207, ବଲାଙ୍ଗୀରରୁ 198, ସୁବର୍ଣ୍ଣପୁରରୁ 195, କେନ୍ଦ୍ରାପଡ଼ାରୁ 185, କୋରାପୁଟରୁ 164, ମାଲକାନଗିରିରୁ 48 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,76,297କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ 19 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2251କୁ ବୃଦ୍ଧି ପାଇଛି। ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ରାଜଧାନୀ ଦିଲ୍ଲୀରେ ପୂର୍ବ ଅପେକ୍ଷା ସଂକ୍ରମଣ ହାର ହ୍ରାସ ପାଉଛି। ଦିଲ୍ଲୀରେ ପଜିଟିଭରେ 17.03 ପ୍ରତିଶତକୁ ପହଞ୍ଚି ପଜିଟିଭ ରେଟ୍ ପୂର୍ବ ତୁଳନାରେ ହ୍ରାସ ପାଇଛି। ସହରରେ ଗତ 24 ଘଣ୍ଟା ମଧ୍ୟରେ 13,287 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଦିଲ୍ଲୀରେ 14,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ ସହିତ ସମସ୍ତ ଦେଶରେ ସଂକ୍ରମଣ ହାର ହ୍ରାସ ପାଇଛି। ତେବେ ଏବେ ବି ପ୍ରତିଦିନ 3 ଲକ୍ଷ ପାର କରୁଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ସେପଟେ 5 ରାଜ୍ୟରେ 5ରୁ 10 ହଜାର ମଧ୍ୟରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଅନ୍ୟ 6 ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1ରୁ 5 ହଜାର ମଧ୍ୟରେ ରହୁଛି। ତେବେ 24 ଘଣ୍ଟାରେ ମହାରାଷ୍ଟ୍ରରେ 40,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ ମଧ୍ୟ ପଜିଟିଭ ସଂଖ୍ୟା 40,000 ଉପରେ ରହୁଛି। ସେହିପରି ତାମିଲନାଡୁ, କର୍ଣ୍ଣାଟକରେ ମଧ୍ୟ 30,000 ଉପରେ ପଜିଟିଭ ସଂଖ୍ୟା ଚିହ୍ନଟ ହେଉଛନ୍ତି। ଏହି 4 ରାଜ୍ୟରୁ ଦେଶରେ ସର୍ବାଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ଆନ୍ଧ୍ର ଓ ପଶ୍ଚିମବଙ୍ଗରେ ଦୈନିକ 20,000ରୁ ଅଧିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି। ୟୁପିରୁ 15,000, ରାଜସ୍ଥାନରୁ 18,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 13 ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା 10,000 ଉପରେ ରହୁଛି। କରୋନା ସଙ୍କଟ ନେଇ ପ୍ରଧାନମନ୍ତ୍ରୀଙ୍କର ଉଚ୍ଚସ୍ତରୀୟ ବୈଠକ। ଅମ୍ଳଜାନ ଯୋଗାଣ, ଔଷଧ ଯୋଗାଣ ନେଇ ଚର୍ଚ୍ଚା। ଦେଶରେ କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଚ୍ଚସ୍ତରୀୟ ବୈଠକରେ ଅକ୍ସିଜେନ ଯୋଗାଣ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ କିଛି ରାଜ୍ୟ ଅକ୍ସିଜେନ ଅଭାବ ନେଇ ବାରମ୍ବାର ଅଭିଯୋଗ କରୁଥିବାରୁ କିପରି ଏହା ଦୂର ହେବ ଏନେଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଓ ଅଧିକାରୀଙ୍କୁ ଏନେଇ ରାଜ୍ୟ ସରକାରଙ୍କ ସହିତ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଅକ୍ସିଜେନର ଆବଶ୍ୟକତା 3 ଗୁଣରୁ ଅଧିକ ବଢ଼ିଯାଇଥିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଛି। କେତେ ଅକ୍ସିଜେନ ଉପଲବ୍ଧ ହେଉଛି, କରୋନାର ମୁକାବିଲା ପାଇଁ କେତେ ପରିମାଣର ଔଷଧ ମହଜୁଦ ରହିଛି, ସମ୍ପୂର୍ଣ୍ଣ ସ୍ଥିତିର ସମୀକ୍ଷା କରାଯାଇଛି। କିଛି ରାଜ୍ୟରେ ଭେଣ୍ଟିଲେଟର କାର୍ଯ୍ୟକ୍ଷମ ନ ହୋଇ ପଡ଼ିଥିବା ବେଳେ ଏଗୁଡ଼ିକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ରାଜ୍ୟଗୁଡ଼ିକୁ କହିବା ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମୋଦି ଆହୁରି ମଧ୍ୟ କହିଛନ୍ତି, ଦେଶର ଫାର୍ମାସ୍ୟୁଟିକାଲ କ୍ଷେତ୍ର ବେଶ୍ ପ୍ରଭାବଶାଳୀ। ଆବଶ୍ୟକୀୟ ଔଷଧ ଉପଲବ୍ଧ କରାଇବା ପାଇଁ କେନ୍ଦ୍ର ସେମାନଙ୍କ ସହିତ ସମନ୍ୱୟ ରଖି କାର୍ଯ୍ୟ କରିଆସୁଛି। ସେ ଏହା ମଧ୍ୟ କହିଛନ୍ତି, ରେମଡେସିଭିର ସମେତ କୋଭିଡ ପାଇଁ ଆବଶ୍ୟକୀୟ ଔଷଧ କିପରି ଉପଲବ୍ଧ ହେବ ଏହା ଉପରେ ନଜର ରଖିଛନ୍ତି କେନ୍ଦ୍ର ସରକାର। ଆସିବା ପରବର୍ତ୍ତୀ ଖବରକୁ। ଜଗତସିଂହପୁର ସହର ଉପଖଣ୍ଡ ତର୍ତଙ୍ଗ ଗ୍ରାମ ପଞ୍ଚାୟତର 3ଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ତର୍ତଙ୍ଗ ଗାଁର 3ଟି ୱାର୍ଡ 3, 4 ଏବଂ 5 ନମ୍ବର ୱାର୍ଡକୁ ଏକକାଳୀନ 40 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଏହି ଗାଁକୁ ବାହାର ଲିଗକୁ ଯିବା ଆସିବା ବାରଣ କରାଯିବା ସହିତ ଗାଁ ଆରମ୍ଭରୁ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଷଣ୍ଢ ନେଇ ଯାଉଥିବା ପିକଅପ୍ ଭ୍ୟାନ୍କୁ ଜବତ। ପିକଅପ୍ ଭ୍ୟାନ୍ରୁ 3 ଷଣ୍ଢକୁ ଉଦ୍ଧାର କଲା ପୋଲିସ। ସୂଚନା ଅନୁଯାୟୀ ଆଜି ସକାଳୁ ଭଦ୍ରକ ପୁରୁଣା ବଜାର ଥାନା ଗରଦପୁର ମିଲ୍ ଛକରେ ପିକଅପ୍ ଭ୍ୟାନ୍ଟି ରହିଥିବା ବେଳେ ସ୍ଥାନୀୟ ବାସିନ୍ଦା ଗାଡ଼ି ମଧ୍ୟରେ 3ଟି ଷଣ୍ଢ ଦେଖିବାକୁ ମିଳିଥିଲା। ତେବେ ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯିବା ସହ ପିକଅପ୍ ଭ୍ୟାନ୍କୁ ଭଙ୍ଗାରୁଜା କରିଥିଲେ ସ୍ଥାନୀୟ ବାସିନ୍ଦା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ ଷଣ୍ଢଗୁଡ଼ିକୁ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ଷଣ୍ଢ ମଧ୍ୟରୁ ଗୋଟିଏ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବାବେଳେ ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଗଞ୍ଜାମ ଗାଜଲବାଡ଼ି ଗ୍ରାମରେ ପିକଅପ୍ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 8 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ 4 ଜଣ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଦ୍ୱାରା ସମସ୍ତ ଆହତଙ୍କୁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଦାରିଙ୍ଗବାଡ଼ି ଗ୍ରାମରୁ 8 ଜଣ ଦିନ ମଜୁରିଆ କାମ ପାଇଁ ବ୍ରହ୍ମପୁରକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା ପିକଅପ୍ ଭ୍ୟାନ୍ଟି। ତେବେ ଗୁରୁତରମାନଙ୍କୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବ୍ଲକ ଜୀବିକା ମିଶନ ମ୍ୟାନେଜର ରଶ୍ମିରଞ୍ଜନ ଦାସଙ୍କୁ ମରଣାତ୍ମକ ଆକ୍ରମଣ। ବିଳମ୍ବିତ ରାତିରେ ଘରେ ପଶି ହାଣିଲେ ଦୁର୍ବୃତ୍ତ। ଗୁରୁତର ଭାବେ କଟକ ସ୍ଥାନାନ୍ତରିତ କରାଯାଇଛି। ଏଭଳି ଏକ ଜଘନ୍ୟ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଦେଖିବାକୁ ମିଳିଛି। ତେବେ ଗତକାଲି ରାତ୍ରି ପ୍ରାୟ 3ଟା ବେଳେ ରାଜନଗର ବ୍ଲକର ଓଡ଼ିଶା ଜୀବିକା ମିଶନ ସଂଯୋଜକ ରଶ୍ମିରଞ୍ଜନ ଦାସ ଘରେ ଶୋଇଥିବା ବେଳେ 5ରୁ 7 ଜଣ ଯୁବକ ତାଙ୍କ ଘର କବାଟ ବାଡ଼ାଇଥିଲେ। ସେ ଉଠିବାରୁ ତାଙ୍କୁ କହିଥିଲେ ବିଡିଓ ଡାକୁଛନ୍ତି ଚାଲ। ତାଙ୍କ ମନରେ ସନ୍ଦେହ ହେବାରୁ ସେ ଯାଇଥିଲେ। ଫଳରେ ତାଙ୍କ ଘର ଭିତରେ ଖଣ୍ଡା ଭୁଜାଲି ଭଳି ମାରଣାସ୍ତ୍ରରେ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଫଳରେ ସେ ସେଇଠାରେ ପଡ଼ିଯାଇଥିଲେ। ପାଟି ଶୁଣି ଲୋକେ ଉଠି ଆସିବାରୁ ଅପରାଧୀମାନେ ଖସି ଯାଇଥିଲେ। ବର୍ତ୍ତମାନ ରଶ୍ମି ରଞ୍ଜନ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ତାଙ୍କ ସ୍ତ୍ରୀ ଏନେଇ ରାଜନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ରାଜଧାନୀ ଉପକଣ୍ଠ ଛତାବରରେ ଅଗ୍ନିକାଣ୍ଡ। ଛତାବର ଗାଁର ମୁଦୁଲି ସାହିର ଭୀମସେନ ମୁଦୁଲିଙ୍କ 3 ବଖରା ଚାଳଘର ପୋଡ଼ି ପାଉଁଶ ହୋଇଛି। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରିବାର ଲୋକେ କିଛି ବୁଝିବା ପୂର୍ବରୁ ନିମିଷକ ମଧ୍ୟରେ ହୁତୁହୁତୁଇ ନିଆଁରେ ଜଳି ଯାଇଥିଲା ଘର। ଖବର ପାଇ ଘଟଣାସ୍ଥଳରେ 2ଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ବହୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଥିବା ଜଣାପଡ଼ିଛି।
ପୁଣି ଚିନ୍ତା ବଢ଼ାଇଲା ଡ୍ରେଡେଡ୍ ଭାଇରସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ଚିନ୍ତାଜନକ ଖବର। ବିଶ୍ୱର 44ଟି ଦେଶରେ ଗୁଣସୂତ୍ର କ୍ରମ ପରିବର୍ତ୍ତନ ଭାରତୀୟ ପ୍ରଜାତିର କୋଭିଡ-19 ଭୂତାଣୁ ଚିହ୍ନଟ ହୋଇଛି। ଓପେନ୍ ଆକ୍ସେସ୍ ଡାଟାବେସ୍ରେ ଅପଲୋଡ୍ ହୋଇଥିବା 4500ରୁ ଉର୍ଦ୍ଧ୍ୱ ନମୁନାରେ ଏହି ଭୂତାଣୁ ଚିହ୍ନଟ ହୋଇଛନ୍ତି। ଏହି ପ୍ରଜାତି ସହଜରେ ସଂକ୍ରମିତ ହୋଇଥିବାରୁ ଭାରତ ଲାଗି ଅଧିକ ବିପଦ ଠିଆ ହୋଇଛି। ସେପଟେ ଦେଶରେ 734 ଜିଲ୍ଲା ମଧ୍ୟରୁ ସମ୍ପ୍ରତି 640 ଜିଲ୍ଲାରେ କୋଭିଡ ରାଜ ବଢ଼ିଛି।
କରୋନା ଭାଇରସକୁ ନେଇ ପୁଣି ଆସିଲା ଚିନ୍ତାଜନକ ଖବର। ସମଗ୍ର ବିଶ୍ୱର 44ଟି ଦେଶରେ ଗୁଣସୂତ୍ର କ୍ରମ ପରିବର୍ତ୍ତିତ ଭାରତୀୟ ପ୍ରଜାତିର କୋଭିଡ-19 ଭୂତାଣୁ ଚିହ୍ନଟ ହୋଇଛି ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଭୂତାଣୁ ଅତି ଶକ୍ତିଶାଳୀ ଓ ଅଧିକ ବିପଜ୍ଜନକ। ସଂଗଠନର କହିବା ଅନୁସାରେ ଭାରତରେ ପ୍ରଥମେ ଚିହ୍ନଟ ହୋଇଥିବା ଗୁଣସୂତ୍ର କ୍ରମ ପରିବର୍ତ୍ତିତ କୋଭିଡ-19 ଭୂତାଣୁ B.1.617 ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଞ୍ଚଳ ଅନ୍ତର୍ଗତ 44ଟି ଦେଶରେ ଚିହ୍ନଟ ହୋଇଛି। ଏକ ଓପେନ୍ ଆକ୍ସେସ୍ ଡାଟାବେସ୍ରେ ଅପଲୋଡ୍ ହୋଇଥିବା 4500ରୁ ଉର୍ଦ୍ଧ୍ୱ ନମୁନାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ଉପରୋକ୍ତ ଦେଶ ବ୍ୟତୀତ ଆହୁରି 5ଟି ଦେଶରେ ମଧ୍ୟ ଉପରୋକ୍ତ ଭୂତାଣୁ ଚିହ୍ନଟ ହୋଇଛି। ଗୁଣସୂତ୍ର କ୍ରମ ପରିବର୍ତ୍ତିତ କୋଭିଡ-19 ଭୂତାଣୁ ଇଂଲଣ୍ଡରେ ସର୍ବାଧିକ ଚିହ୍ନଟ ହୋଇଛି। ପ୍ରଥମେ ଏହି ଭୂତାଣୁ ଇଂଲଣ୍ଡ, ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିଲା। ଭାରତୀୟ ପ୍ରଜାତିର ଭୂତାଣୁ ଅଧିକ ଶକ୍ତିଶାଳୀ ଓ ଅଧିକ ବିପଜ୍ଜନକ। ଏହି ପ୍ରଜାତି ସହଜରେ ସଂକ୍ରମିତ ହୋଇପାରୁଥିବାରୁ ଭାରତ ଲାଗି ଅଧିକ ବିପଦ ଠିଆ ହୋଇଛି। ଗତ ଅକ୍ଟୋବରରେ ଭାରତରେ ଏହି ଭୂତାଣୁ ପ୍ରଥମ ଥର ଲାଗି ଚିହ୍ନଟ ହୋଇଥିଲା। ପରେ ଏହା ଅନ୍ୟାନ୍ୟ ଦେଶରେ ଠାବ ହୋଇଥିଲା। ଏହା ସହ ବ୍ରିଟେନ, ବ୍ରାଜିଲ ଓ ସାଉଥ ଆଫ୍ରିକାରେ ଏତଦ୍ ଭିନ୍ନ ଅନ୍ୟ ଏକ ଭ୍ୟାରିଏଣ୍ଟ ଠାବ ହୋଇଛି। B.1.617 ଅତ୍ୟନ୍ତ ସକ୍ରିୟ ଓ ମୂଳ ଭୂତାଣୁଠାରୁ ଅଧିକ ସଂକ୍ରମଣଶୀଳ। ଏହି ନୂଆ ଭ୍ୟାରିଏଣ୍ଟର ପ୍ରତିରୋଧକ ଶକ୍ତି ଅଧିକ ଏବଂ ସହଜରେ ନିର୍ମୂଳ ହୋଇପାରିନଥାଏ। ଏହି ଭାଇରସ ଯୋଗୁଁ ଅଧିକାଂଶ ଭାରତୀୟ ରାଜ୍ୟରେ ସ୍ଥିତି ବେହାଲ ହୋଇଛି ଏବଂ ଦିନକୁ ଦିନ ଅଧିକରୁ ଅଧିକ ସଂଖ୍ୟକ ରୋଗୀ ଚିହ୍ନଟ ହେଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି, ଭାରତରେ ପଜିଟିଭ କେସ୍ ମଧ୍ୟରୁ ମାତ୍ର 0.1%କୁ ଜେନେଟିକାଲି ସିକ୍ୱେନ୍ସ କରାଯାଉଛି। B.1.617 ସମେତ ଆଉ କିଛି ଭ୍ୟାରିଏଣ୍ଟ ବି ଭାରତରେ ଥାଇପାରନ୍ତି ବୋଲି ଆଶଙ୍କା ବ୍ୟକ୍ତ କରାଯାଇଛି। ସେପଟେ ଦେଶରେ 734 ଜିଲ୍ଲା ମଧ୍ୟରୁ ସମ୍ପ୍ରତି 640 ଜିଲ୍ଲାରେ କୋଭିଡ ରାଜ ବଢ଼ିଛି। ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି। ଅର୍ଥାତ୍ ଦେଶର ପ୍ରାୟ 90% ଅଞ୍ଚଳରେ ଏବେ ସଂକ୍ରମଣ ବଳବତ୍ତର ରହିଛି। ଗୋଟିଏ ପଟେ ଟିକା ଅଭାବ ଲାଗି ରହିଥିବା ବେଳେ ଅନ୍ୟପଟେ ସମସ୍ତ କୋଭିଡ ହସ୍ପିଟାଲରେ ରୋଗୀ ମାଳମାଳ ଭର୍ତ୍ତି ହେବାରେ ଲାଗିଛନ୍ତି। ଅକ୍ସିଜେନ ସମସ୍ୟା ବି ଦିନକୁ ଦିନ କରାଳ ଆକାର ଧାରଣ କରୁଛି। ହିମାଚଳ ପ୍ରଦେଶ, ନାଗାଲାଣ୍ଡ ପରି ରାଜ୍ୟରେ ପଜିଟିଭ ରେଟ୍ ଅଧିକ ରହୁଛି। ତେଣୁ ବିଶେଷ କରି ଗ୍ରାମାଞ୍ଚଳରେ ସଂକ୍ରମଣ ଅଧିକ ବ୍ୟାପୁଥିବାରୁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ Indian Council of Medical Research ପକ୍ଷରୁ କୁହାଯାଇଛି। ଗ୍ରାମାଞ୍ଚଳରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଓ ଆରଟିପିସିଆର ଟେଷ୍ଟ ଲାଗି ଏହା ଗୁରୁତ୍ୱ ଦେଇଛି। କେନ୍ଦ୍ର ସରକାର ମେ 1ରୁ 18ରୁ 44 ବର୍ଷ ବୟସର ନାଗରିକଙ୍କୁ ଟିକା ଦେବା ଆରମ୍ଭ କରିଛନ୍ତି। ମାତ୍ର ଦେଶରେ ଦେଖାଦେଇଥିବା ଟିକା ଅଭାବ ଯୋଗୁଁ ଏବେ ସବୁ ବର୍ଗ ପାଇଁ ସମସ୍ୟା ଆସିଛି। ଟିକାର ଚାହିଦା ଓ ଯୋଗାଣରେ ଅଧିକ ତାରତମ୍ୟ ରହିଥିବାରୁ ଅନେକ ଟିକାଦାନ କେନ୍ଦ୍ରରେ ଟିକା ଏଯାଏଁ ପହଞ୍ଚି ପାରିନାହିଁ। ବିଶେଷ କରି ଏହାଦ୍ୱାରା ଗ୍ରାମାଞ୍ଚଳ କେନ୍ଦ୍ରଗୁଡ଼ିକ ବେଶୀ ପ୍ରଭାବିତ ହୋଇଛନ୍ତି। Bureau report, MBC news.
କେଳେଙ୍କାରୀ ଘେରରେ ରାଜ୍ୟ ଔଷଧ ନିଗମ। ଯେତେ ଲୁଚାଇଲେ ବି ଲୁଚୁନି ଦୁର୍ନୀତି। ବାରମ୍ବାର ପ୍ରକାଶ ପାଇଲେ ବି ଥମୁନି ଦୁର୍ନୀତିର ଲମ୍ବା ଫର୍ଦ୍ଦ। 5ଟି ଛାଟକୁ ଖାତିର ନକରି ଖୋଦ୍ ନିଗମରେ ଚାଲିଛି ହରିଲୁଟ୍। ଦୁର୍ନୀତିଖୋରଙ୍କ ଛତ୍ରଛାୟାରେ ଲୁଟ୍ ହେଉଛି ନିଗମ, ବର୍ବାଦ ହେଉଛି ଲୋକଙ୍କର ଅର୍ଥ। ରାଜ୍ୟ ଔଷଧ ନିଗମ ଦୁର୍ନୀତିର ଆଉ ଏକ ସାଂଘାତିକ ଦସ୍ତାବିଜ ଲାଗିଛି ଏମ୍ବିସି ଟିଭି ହାତରେ। କୋଭିଡ ପରିଚାଳନା ପାଇଁ ଆସିଥିବା ଏସ୍ଡିଆର୍ଏଫ୍ ଫଣ୍ଡରୁ 477 କୋଟି ଟଙ୍କାର ହିସାବ ଦେଇପାରୁନି ରାଜ୍ୟ ଔଷଧ ନିଗମ। ଦେଖିବା ଏ ରିପୋର୍ଟ।
ଦୁର୍ନୀତିରେ ଉବୁଟୁବୁ ରାଜ୍ୟ ଔଷଧ ନିଗମ। ସ୍ପଷ୍ଟ ଦିବାଲୋକରେ ଲୁଟତରାଜ। କର୍ତ୍ତୃପକ୍ଷଙ୍କ ମନମାନିରେ ଚାଲିଛି ହରିଲୁଟ୍। ସରକାରୀ ନିୟମର ଉଲ୍ଲଂଘନ ସହ ବାଟବଣା ହୋଇଛି 5ଟି ଛାଟ। ଔଷଧ ନିଗମରେ ମହାମାରୀ ସମୟରେ ମହାଦୁର୍ନୀତି। କୋଭିଡ ପରିଚାଳନା ନାଁରେ ବ୍ୟାପକ ହରିଲୁଟ୍। ଔଷଧ ନିଗମରୁ ପ୍ରିୟାପ୍ରୀତି ମଧୁଚନ୍ଦ୍ରିକାରେ ଖାଇଯାଇଛନ୍ତି 477 କୋଟି ଟଙ୍କା। ଏହା ଆମେ କହୁନୁ, କହୁଛି ଖୋଦ୍ ସୂଚନା ଅଧିକାର ଆଇନର ତଥ୍ୟ। ଖର୍ଚ୍ଚର ହିସାବ ମାଗିଲେ ତଥ୍ୟ ଲୁଚାଉଛନ୍ତି ବାବୁ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ବା ଏସ୍ଡିଏଫ୍ରୁ କୋଭିଡ ସରଞ୍ଜାମ କିଣିବା ପାଇଁ ଔଷଧ ନିଗମକୁ ଦିଆଯାଇଥିଲା 477 କୋଟି ଟଙ୍କା।
ଏହି ଅର୍ଥରେ ରାଜ୍ୟରେ କୋଭିଡ ମୁକାବିଲା ସହ ରୋଗୀମାନଙ୍କୁ ମିଳିଥିବା ଚିକିତ୍ସା ସମେତ ଅନ୍ୟାନ୍ୟ ସେବା। ହେଲେ ହଜାର ହଜାର ଲୋକଙ୍କ ସ୍ୱାର୍ଥକୁ ଅଣଦେଖା କରି ବାବୁମାନେ ନିଜ ନିଜ ପକେଟ କରିଛନ୍ତି ଗରମ, ଆଉ ଭୁଲି ଯାଇଛନ୍ତି ସରକାରୀ ଦାୟିତ୍ୱବୋଧ। ପୈତୃକ ସମ୍ପତ୍ତିରେ ଏହି ନିଗମକୁ ପରିଣତ କରି କରିଛନ୍ତି ହରିଲୁଟ୍। କୋଭିଡ ସରଞ୍ଜାମ ଓ ଅନ୍ୟାନ୍ୟ ବାବଦରେ ଏହି ଅର୍ଥ କିପରି ଖର୍ଚ୍ଚ ହୋଇଥିଲା, କେଉଁ କେଉଁ କମ୍ପାନୀକୁ ପେମେଣ୍ଟ ହୋଇଛି, ପରଚେଜିଂ ଅର୍ଡରର ନକଲ ଇତ୍ୟାଦି ତଥ୍ୟ ଗତବର୍ଷ ମେ ମାସରେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ ସୂଚନା ଅଧିକାର କର୍ମୀ। ଏତେ ବିପୁଳ ଅର୍ଥର କିପରି ବିନିଯୋଗ ହୋଇଛି, ପ୍ରକୃତରେ ସତ୍ୟ କଣ, ନିଗମର ଦାୟିତ୍ୱବୋଧ କେତେ, ଏସବୁ ଜାଣିବା ଲାଗି ସୂଚନା ଅଧିକାର କର୍ମୀ କରିଥିଲେ ଆବେଦନ। ହେଲେ ଦୁର୍ଭାଗ୍ୟର କଥା, କୋଭିଡ ଆଳ ଦେଖାଇ ତଥ୍ୟ ଦେଇହବନି କହି ସମୟ ଗଡ଼େଇ ଚାଲିଛି ରାଜ୍ୟ ଔଷଧ ନିଗମ। ଯଦି ପ୍ରକୃତରେ ଏହି ଅର୍ଥରେ ମେଡିକାଲ ସରଞ୍ଜାମ କିଣାଯାଇଛି, ତେବେ ତଥ୍ୟ ଦେବାରେ ଅସୁବିଧା କେଉଁଠି? କାହିଁକି ତଥ୍ୟ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛି ନିଗମ?
477 କୋଟି ଟଙ୍କା ଏଇ ଯେଉଁ ବାଣ୍ଟିଛନ୍ତି, କାହାକୁ ଦେଇଛନ୍ତି, କେଉଁ ପର୍ପଜରେ ଦିଆଯାଇଛି, ତାର ପରଚେଜିଂ ଅର୍ଡର କପି କେଉଁ କମ୍ପାନୀକି ଦେଇଛ, ଏତେ ଦେବାରେ ତ କିଛି ଅସୁବିଧା ନାହିଁ ସରକାରଙ୍କର। ଏ ତଥ୍ୟ ଦେବାରେ ଅସୁବିଧା କ'ଣ? ତଥ୍ୟ କାହିଁକି ଲୁଚା ହେଉଛି? ଘଟଣା ହେଉଛି ନିଶ୍ଚିତ ଭାବରେ ଏମାନେ ବହୁତ ମନ ଇଚ୍ଛା ନିଜର ଚିହ୍ନା ଜଣା କମ୍ପାନୀମାନଙ୍କୁ ବିନା ଟେଣ୍ଡରରେ ବିନା ଇଏରେ କୋଟି କୋଟି ଟଙ୍କା ମାନେ ଦେଇଛନ୍ତି।
ସରକାରୀ ଅର୍ଥକୁ ବିପତ୍ତି କାଳରେ କିପରି ହେରଫେର କରାଯାଏ ତାହାର ନଗ୍ନ ଉଦାହରଣ ହେଉଛି ଔଷଧ ନିଗମ। ତଥ୍ୟ ଲୁଚାଇବା ମୂଳରେ ପ୍ରକୃତ ସତ୍ୟ କଣ ପ୍ରଶ୍ନ ଉଠୁଛି। ଦାୟିତ୍ୱରେ ଥିବା ବାବୁମାନେ ନିଜର ଚିହ୍ନା କମ୍ପାନୀକୁ ବିନା ଟେଣ୍ଡରରେ କୋଟି କୋଟି ଟଙ୍କା ଦେଇନାହାନ୍ତି ତ? ପୁଣି ଯଦି ପ୍ରକୃତ ସତ୍ୟ ପଦାକୁ ଆସିବ, ତେବେ ଚକ୍ରାନ୍ତକାରୀ ମେଣ୍ଟର ଯେ ମୁହଁ ଖୋଲିବ ଏହା ସତ୍ୟ। ପୂର୍ବରୁ ମଧ୍ୟ ମାସ୍କ, ପିପି କିଟ୍ ଦୁର୍ନୀତି, ମେଡିକାଲ ସରଞ୍ଜାମ କିଣାରେ ଦୁର୍ନୀତି କଥା ସାମ୍ନାକୁ ଆସିଥିଲା। ଏପରିକି ଲୋକାୟୁକ୍ତଙ୍କ ପାଖରେ ପହଞ୍ଚିଥିଲା ମାମଲା। ହେଲେ ଲୋକାୟୁକ୍ତଙ୍କ ପାଖରେ ଖସି ଯାଇଥିଲେ ବାବୁମାନେ। ରାଜ୍ୟ ରାଜକୋଷର ଅର୍ଥ ଯେଉଁ ଅଧିକାରୀମାନେ ଲୁଟିଛନ୍ତି ସେମାନଙ୍କ ନାମ ପଦାକୁ ଆସିବା ଦରକାର ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ।
ଔଷଧ ନିଗମ ଜରିଆରେ, ଧରନ୍ତୁ ଔଷଧ ନିଗମ ଜରିଆରେ ରାଜ୍ୟ ସରକାର ସବୁ ହସ୍ପିଟାଲରେ ମାଗଣା ଔଷଧ ଦେବାର ବ୍ୟବସ୍ଥା ହେଇଛି, ସରଞ୍ଜାମ ବି କିଣା ହେଉଛି, ଏଥିରେ ରାଜ୍ୟ ବଜେଟରୁ ପଇସା ଖର୍ଚ୍ଚ ହେଉଛି। କିନ୍ତୁ କିପରି ଭାବରେ ଖର୍ଚ୍ଚ ହେଉଛି, ଅର୍ଥ କୁଆଡ଼େ ଯାଉଛି, କାହାକୁ କେତେ ଅର୍ଡ଼ର ଦିଆଯାଉଛି, ସେ ତଥ୍ୟ ପୂର୍ଣ୍ଣାଙ୍ଗ ଭାବରେ ଦେଉନାହାନ୍ତି, ଯେଉଁଟା ସେ ତାଙ୍କ ୱେବସାଇଟ୍ରେ ମଧ୍ୟ ଦେବା ଉଚିତ। କିନ୍ତୁ ଆରଟିଆଇର ତଥ୍ୟ ମାଗିଲେ ମଧ୍ୟ ଦେଉନାହାନ୍ତି। ତା ମାନେ କ'ଣ? ତା ମାନେ ସେ କିଛି ଲୁଚେଇବାକୁ ଚାହୁଁଛନ୍ତି। କାହିଁକି ଲୁଚାଇବ? ଏଇ ସକାଶେ ଲୁଚଉଛନ୍ତି ଯେହେତୁ ତାଙ୍କର ଯେଉଁ ଟେଣ୍ଡର ଅର୍ଡ଼ର ପ୍ଲେସ୍ କରିବା ଏଥିରେ ଗୋଟେ ମନମୁଖୀ କାରବାର ଚାଲିଛି, କୌଣସି ନୀତି ନିୟମ ନୀତିରେ ହେଉନାହିଁ।
କୋଭିଡ ପରିଚାଳନାରେ ଓଡ଼ିଶା ସାଜିଛି ଉଦାହରଣ। ସାରା ଦେଶରେ ଓଡ଼ିଶା ଏକ ମଡେଲ ରାଜ୍ୟ ପାଲଟିଥିବା ନେଇ ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି। ହେଲେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ସହ ଜଡ଼ିତ ଖୋଦ୍ ଔଷଧ ନିଗମରେ ବଡ଼ କେଳେଙ୍କାରୀ ସବୁକିଛି ଉପରେ ଉଠାଉଛି ବଡ଼ ପ୍ରଶ୍ନ। କେବେ ଏହି ବାବୁମାନଙ୍କ ଉପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। Bureau report, MBC TV.
ନଜର ପକାଇବା ଏକ ବଡ଼ ଖବର ଉପରେ। ପିଲାଙ୍କର ଟିକା ଟ୍ରାଏଲକୁ ମଞ୍ଜୁରୀ ମିଳିଛି। ଖୁବ୍ ଶୀଘ୍ର ଶିଶୁ ଓ ନାବାଳକଙ୍କୁ ଟିକା ଦିଆଯିବ। ତେବେ 2ରୁ 18 ବର୍ଷ ବୟସ୍କଙ୍କୁ ଟିକା ଟ୍ରାଏଲ ପାଇଁ ମିଳିଛି ଅନୁମତି। ଭାରତ ବାୟୋଟେକକୁ କ୍ଲିନିକାଲ ପରୀକ୍ଷା ପାଇଁ ଡିସିଜିଆଇର ଅନୁମତି ମିଳିଛି। ତେବେ ଭାରତ ବାୟୋଟେକକୁ କୋଭାକ୍ସିନ୍ ଟିକା ଟ୍ରାଏଲ ପାଇଁ ମିଳିଲା ଅନୁମତି। ଯାହା ବଡ଼ ଖବର ବର୍ତ୍ତମାନ ଆସିକି ପହଞ୍ଚୁଛି, ପିଲାଙ୍କର ଟିକା ଟ୍ରାଏଲକୁ ମିଳିଛି ମଞ୍ଜୁରୀ। ଖୁବ୍ ଶୀଘ୍ର ଶିଶୁ ଓ ନାବାଳକଙ୍କୁ ଦିଆଯିବ ଟିକା। 2ରୁ 18 ବର୍ଷ ବୟସ୍କଙ୍କୁ ଟିକା ଟ୍ରାଏଲ ପାଇଁ ମିଳିଲା ଅନୁମତି। ଭାରତ ବାୟୋଟେକକୁ କ୍ଲିନିକାଲ ପରୀକ୍ଷା ପାଇଁ ଡିସିଜିଆଇର ଅନୁମତି ମିଳିଛି। ତେବେ ଭାରତ ବାୟୋଟେକକୁ କୋଭାକ୍ସିନ୍ ଟିକା ଟ୍ରାଏଲ ପାଇଁ ମିଳିଛି ଅନୁମତି। ଆସିବା ପରବର୍ତ୍ତୀ ଖବରକୁ। ସ୍ୱାସ୍ଥ୍ୟ ସେବାରେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ। କୋଭିଡ ପରିଚାଳନା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର ଶୂନ୍ୟ ସହନଶୀଳତା ନୀତି। ଘରୋଇ ହସ୍ପିଟାଲଗୁଡ଼ିକ ଯେମିତି ମନ ଇଚ୍ଛା ଦର ନ ନେବେ ତା ଉପରେ ନଜର ରଖିବା ସହିତ କୋଭିଡ ସୁପରିଚାଳନା ନେଇ ପ୍ରଶାସନକୁ 7 ସୂତ୍ରୀ ମନ୍ତ୍ର ଦେଇଛନ୍ତି ନବୀନ। ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ରୋଗୀ ଖର୍ଚ୍ଚ ବ୍ୟତୀତ ଟଙ୍କାଟିଏ ବି ଅଧିକ ନେଉନାହୁଁ। ଭିକାରୀ, ସନ୍ଥ ଭଳି ପରିଚୟ ପତ୍ର ନଥିବା ଲୋକଙ୍କୁ ସରକାର ଟିକା ଦେବେ।
କୋଭିଡ ଚିକିତ୍ସା କରୁଥିବା ବେସରକାରୀ ମେଡିକାଲ ଉପରେ ସତର୍କ ଦୃଷ୍ଟି ରଖ। ସେମାନେ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ ଭିତରେ ଲୋକଙ୍କଠାରୁ ଅର୍ଥ ସଂଗ୍ରହ କରିବାକୁ ବାଧ୍ୟ। ଯଦି ସେମାନେ ଏହା ନ କରନ୍ତି, ତେବେ ସମ୍ପୃକ୍ତ ହସ୍ପିଟାଲ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ସେହିପରି ଅଧିକ କୋଭିଡ ସଂଖ୍ୟା ଥିବା ଅଞ୍ଚଳଗୁଡ଼ିକରେ ଟେଷ୍ଟିଂ, ଟ୍ରେସିଂ ଓ କଣ୍ଟେନମେଣ୍ଟକୁ ଜୋରଦାର କର। କୋଭିଡ ମହାମାରୀ ସୁପରିଚାଳନା ପାଇଁ ଏଭଳି 7 ସୂତ୍ରୀ ମନ୍ତ୍ର ପ୍ରଶାସନକୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏମିତିକି ତୃତୀୟ ଲହରକୁ ନେଇ ସତର୍କ ରହିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର 7 ସୂତ୍ରୀ ମନ୍ତ୍ରକୁ ସଠିକ ପାଳନ କରାଯାଉଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି, ଟେଷ୍ଟିଂକୁ ଆମେ ବଢ଼ାଉଛୁ, ଆମର ଟେଷ୍ଟିଂ କାପାସିଟି ବଢୁଛି, ଆମେ ଟାର୍ଗେଟେଡ ସାମ୍ପଲିଂ କରୁଛୁ, ଯାହାର ଆବଶ୍ୟକ ତାହାର ଟେଷ୍ଟିଂକୁ ଗୁରୁତ୍ୱ ଦେଉଛୁ। ତୃତୀୟ ଲହର ସ୍ପେକୁଲେସନ ମାତ୍ର ଆମକୁ ସତର୍କ ରହି ଟ୍ରାନ୍ସମିଶନର ଚେନ୍ ବ୍ରେକ୍ କରିବାକୁ ହେବ। ପ୍ରାଇଭେଟ ହସ୍ପିଟାଲଗୁଡ଼ିକୁ ଆମେ ତର୍ଜମା କରୁଛୁ, ବିଭିନ୍ନ ପର୍ଯ୍ୟାୟରେ ସେମାନଙ୍କ ସହ ଆଲୋଚନା ଚାଲିଛି। ସମ୍ପୂର୍ଣ୍ଣ ଭାବେ ଆମେ ତାଙ୍କ ଉପରେ ଦୃଷ୍ଟି ରଖିଛୁ।
ଇଏ ଆପଣ ଦେଖନ୍ତୁ, ଇଏ କେଉଁ କଣ୍ଟ୍ରିରେ ତୃତୀୟ ଲହର ହେଇଛି, କେଉଁ କଣ୍ଟ୍ରିରେ ହେଇନି। ଆମକୁ ସତର୍କ ରହିବାକୁ ପଡ଼ିବ, ଫର୍ଦର ଟ୍ରାନ୍ସମିଶନ ବ୍ରେକ୍ କରିବାକୁ ପଡ଼ିବ। ଏ ତ ଜିନିଷ ଯଦି
ପ୍ରାଇଭେଟ ହସ୍ପିଟାଲ ଉପରେ କେମିତି କ'ଣ ସାର୍?
ପ୍ରାଇଭେଟ ହସ୍ପିଟାଲ ସମସ୍ତେ ତର୍ଜମା ହେଉଛି, ତାଙ୍କୁ ବିଭିନ୍ନ ପର୍ଯ୍ୟାୟରେ ତାଙ୍କ ସାଥିରେ ଆଲୋଚନା ହେଉଛି, ସେ ଦୃଷ୍ଟି ରଖାହେଇଛି।
ଘରୋଇ ହସ୍ପିଟାଲ ଉପରେ ନଜର ରଖିବା ପ୍ରସଙ୍ଗରେ ଓଡ଼ିଶା ରାଜ୍ୟ ବେସରକାରୀ ଡାକ୍ତରଖାନା ସଂଘ ସମ୍ପାଦକ ଡାକ୍ତର ଇନ୍ଦ୍ରମଣି ଜେନା ପ୍ରତିକ୍ରିୟା ରଖିଛନ୍ତି। ବେସରକାରୀ କୋଭିଡ ଚିକିତ୍ସାଳୟ ପ୍ରତିଦିନ ରାଜ୍ୟ ସରକାରଙ୍କୁ ତଥ୍ୟ ପ୍ରଦାନ କରୁଛନ୍ତି। ଡାକ୍ତରଖାନାରେ ଖର୍ଚ୍ଚ ଅନୁଯାୟୀ ଅର୍ଥ ନେଉଛନ୍ତି। କୋଭିଡ ରୋଗୀଙ୍କ ପାଇଁ ଅଧିକ ଖର୍ଚ୍ଚ ହେଉଛି, ଦିନକୁ ପ୍ରାୟ 8000 ଟଙ୍କା। ବେସରକାରୀ ଡାକ୍ତରଖାନାରେ ବର୍ତ୍ତମାନ ଦୁଇଟି ପ୍ରମୁଖ ସମସ୍ୟା ଦେଖାଦେଉଛି। ଅକ୍ସିଜେନ ଅଛି ଓ ମିଳୁଛି, କିନ୍ତୁ ସିଲିଣ୍ଡର ମିଳୁନାହିଁ। ବର୍ତ୍ତମାନ ଆମର ବହୁତ ଅକ୍ସିଜେନ ଦରକାର ହେଉଛି। ବେସରକାରୀ ଡାକ୍ତରଖାନାରେ ନିୟମିତ ବ୍ୟବଧାନରେ କର୍ମଚାରୀମାନେ ସଂକ୍ରମିତ ହେଉଛନ୍ତି, ଫଳରେ କର୍ମଚାରୀ ସମସ୍ୟା ଦେଖାଦେଉଛି। ଆମେ କେବେ ଅଧିକ ଟଙ୍କା ନେବା କଥା ଭାବିନୁ। ଆମେ ଆସୋସିଏସନ ପକ୍ଷରୁ ସମସ୍ତଙ୍କୁ କୁହାଯାଇଛି ନିୟମ ମୁତାବକ ଟଙ୍କା ନେବା ପାଇଁ।
ଆମର ଯେତିକି ଦରକାର ଆମେ ସେଇ ଅନୁସାରେ ପାଉନୁ। ଆମର ପେସେଣ୍ଟ ଯଦି 25ଟା ଦରକାର ଅଛି, ଆମେ ସିଲିଣ୍ଡର ବି ଏତେ ପାଉନୁ, ସିଲିଣ୍ଡର ଡେଫିସିଟ୍ ରହିଛି ଆଉ ପେସେଣ୍ଟ ରିକ୍ୱାରମେଣ୍ଟ ବହୁତ ରହିଛି। ଏଇ ନେଇକି ଆମେ ଅକ୍ସିଜେନ୍ ଅସୁବିଧାରେ ଅଛୁ, ଯେଉଁଟାକି ଓଡ଼ିଶାରେ ଅକ୍ସିଜେନର ଅଭାବ ନାହିଁ ତା ସତ, କିନ୍ତୁ ଆମ ସିଲିଣ୍ଡର ଅଭାବ, ଆମେ ଟାଇମଲି ମେଣ୍ଟେନ୍ କରିପାରୁନାହୁଁ।
ପରିଚୟ ପତ୍ର ନଥିଲେ ବି ଟିକାକରଣରୁ କେହି ବଞ୍ଚିତ ହେବେ ନାହିଁ, ସେଥିପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପରିଚୟ ପତ୍ର ନଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କୁ କିଭଳି ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯାଇପାରିବ, ସେଥିଲାଗି ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଏନେଇ ସମସ୍ତ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଏସିଏସ୍ ଶ୍ରୀ ମହାପାତ୍ର ଉଲ୍ଲେଖ କରିଛନ୍ତି ଯେ ଟିକା ପାଇଁ ପଞ୍ଜୀକରଣ କରିବାକୁ ହେଲେ 7ଟି ପରିଚୟ ପତ୍ର ମଧ୍ୟରୁ ଗୋଟିଏ ଦେଖାଇବାକୁ ପଡୁଛି। ହେଲେ ରାଜ୍ୟରେ ଏମିତି ବହୁବର୍ଗ ଲୋକ ଅଛନ୍ତି ଯେଉଁମାନଙ୍କ ନିକଟରେ ଏହି ପରିଚୟ ପତ୍ରଗୁଡ଼ିକ ମଧ୍ୟରୁ କୌଣସିଟି ବି ନାହିଁ, କିନ୍ତୁ ସେମାନେ ବି କୋଭିଡ ସଂକ୍ରମିତ ହୋଇପାରନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news. ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ କାଳବୈଶାଖୀ ଲାଗି ରହିବ। ଆଜି ପୂର୍ବାହ୍ନ ସୁଦ୍ଧା କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏହା ବ୍ୟତୀତ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଗଜପତି ଓ କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ ମଧ୍ୟ କରାଯାଇଛି। ତେବେ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଓ ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 14 ତାରିଖ ସକାଳରୁ 15 ତାରିଖ ପୂର୍ବାହ୍ନ ମଧ୍ୟରେ ଦକ୍ଷିଣ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ସମୟରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବା ସହିତ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।